ବର୍ତ୍ତମାନ ମୁଁ ଆସି ବାବା ଦୂତିକେଶ୍ୱର ମନ୍ଦିର ପାଖରେ ଆସି ପହଞ୍ଚିଗଲି। ତ ଦେଖିପାରୁଥିବେ, ପଛପଟେ ଦୁଇଟା ସିଂହ ବସୁଛନ୍ତି। ବାବା ଦୂତିକେଶ୍ୱର, ଜାମପାଟଣା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଆହାନା ଆଗେ ଆଗେ ପଳଉଛି। ମୋ ପଛପଟେ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ନନ୍ଦୀ ବସୁଛନ୍ତି। ତ ଆହାନା ପଛପଟେ ଦେଖିବ, ଚଢ଼ିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ତ ପ୍ରଥମେ ମନ୍ଦିରକୁ ଗଲାବେଳେ ଆପଣମାନେ ଗୋଟେ ବଡ଼ ବୃଷଭ ଏଠି ଦେଖିପାରିବେ। ତ ଏଠି ନନ୍ଦୀଙ୍କୁ ଦେଖିପାରିବେ, ବୃଷଭଙ୍କୁ। ତ ବହୁତ ବଡ଼ ନନ୍ଦୀ ହେଇଛନ୍ତି। କାଇଁ ସେ ନନ୍ଦୀ? ନନ୍ଦୀ ମହାଦେବ ଦେଖୁନ, ସେଥିରେ ନନ୍ଦୀ। ସେ ଚୁଟି କାଇଁ? ସେଟା ହେଉଛି କୁଜ। ହୁଁ, ପିଠିରେ କୁଜ।
ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ତ ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପରିସର ଟିକେ ବୁଲିବା। ଚାଲନ୍ତୁ ଯିବା। ତ ଏଇଠି ଲେଖା ହେଇଛି ବାବା ଦୂତିକେଶ୍ୱର ମନ୍ଦିର, ଜାମପାଟଣା, ବାବା ଦୂତିକେଶ୍ୱର ଟେମ୍ପଲ, ଜାମପାଟଣା। ତ Odisha, India's best kept secret. ତ ଦେଖିପାରୁଥିବେ, ମୋ ପଛପଟେ ମନ୍ଦିରଟି ବହୁତ ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ତ ମନ୍ଦିର ଫ୍ରଣ୍ଟରେ ଗୋଟେ ପୋଖରୀ ଅଛି। ତ ଗୋଳି ପାଣି ହେଇଯାଇଛି ବର୍ଷା ସକାଶେ, କିନ୍ତୁ ବହୁତ ବଢ଼ିଆ ଦିଶୁଛି। ଦେଖନ୍ତୁ କେମିତି ଦିଶୁଛି ପ୍ଲେସ୍ଟି। ଆକ୍ଚୁଆଲି ଏଠି ବହୁତ ସୁନ୍ଦର ଦିଶୁଛି। ମନ୍ଦିରର ଫ୍ରଣ୍ଟରେ ଗୋଟେ ବହୁତ ବଢ଼ିଆ ପୋଖରୀ ଅଛି। ତ ଏଇଠୁ ପାହାଚ ସିଡ଼ି ଷ୍ଟେପ୍ ହେଇଛି ଦିକର ସାଇଡ଼୍ରେ ପୋଖରୀକୁ ଆସିବା ପାଇଁ। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠି ଗୋଟେ ଭୋଗ ଦୋକାନ ଅଛି, ଯେଉଁଠି ଆପଣମାନେ ଧୂପରେ ଭୋଗ ଠାକୁରଙ୍କୁ ନେଇପାରିବେ, ଧୂପ ଦୀପ ଭୋଗ ନେଇପାରିବେ। ତ ଏଇଠି ଆକ୍ଚୁଆଲି ପାର୍କିଂ ପ୍ଲେସ୍ଟା ଅଛି, ବହୁତ ବଢ଼ିଆ ଅଛି, ବହୁତ ବଡ଼ ଅଛି। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ଷ୍ଟେପ୍ ହେଇଛି। ତ ଏଇଠି ଆପଣମାନେ ଗୋଡ଼ ଧୋଇବା ପାଇଁ ଟ୍ୟାପ୍ ସିଷ୍ଟମ୍ ଅଛି। ତ ଏଇଠି ଆପଣ ଗୋଡ଼ ଧୋଇକି ଠାକୁରଙ୍କୁ। ମନ୍ଦିରର ମୁଖଶାଳାଟି ବହୁତ ସୁନ୍ଦର ଦିଶୁଛି। ଦୁଇଟି ହାତୀ ଉପରେ ଦୁଇଟି ସିଂହ ବସିଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ମନ୍ଦିର ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ଚାଲନ୍ତୁ ଯିବା। ତ ରାଇଟ୍ ସାଇଡ଼୍ରେ ଗଣେଶଙ୍କୁ ଦର୍ଶନ କରିପାରିବେ, ଲେଫ୍ଟ ସାଇଡ଼୍ରେ କାର୍ତ୍ତିକଙ୍କୁ ଦର୍ଶନ କରିପାରିବେ। ଦେଖରେ, ତ ଭକ୍ତମାନଙ୍କ ଦର୍ଶନ ପାଇଁକା ସୁବିଧା ହେଇଛି ଆଉ ଧାଡ଼ିରେ ଲାଇନ୍ରେ ଯିବା ପାଇଁ। ତ ଆହାନା ଆଗେ ଆଗେ ପଳେଇଲାଣି ଆଗରେ ପୁରା। ମନ୍ଦିର ପରିସରଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ମନ୍ଦିରକୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଦେଖିଥିବେ ଗୋଟେ ବହୁତ ବଡ଼ ପୋଖରୀ ଅଛି, ଯେଉଁଟାକି ପାଖ ଷ୍ଟେପ୍ ସେପ୍ ହେଇଛି। ତ ଆପଣ ଯାଇବେ, ପାଦ ଧୁଆ ଧୋଇ ହେଇପାରିବେ। ତ ବର୍ତ୍ତମାନ ଆମେ ନନାଙ୍କଠୁ ଦେଖିବା, ଜାଣିବା ଏଇ ମନ୍ଦିର ବିଷୟରେ। ଆକ୍ଚୁଆଲି ମନ୍ଦିର ବିଶେଷତ୍ୱ କ'ଣ ଆଉ କ'ଣ ପାଇଁ ପ୍ରାୟ ମନ୍ଦିର ପ୍ରସିଦ୍ଧ?
ତ ଇଏ ହେଲା 1700 ଖ୍ରୀଷ୍ଟାବ୍ଦର କଥା। ଏ ଗୋଟେ ଆଦିବାସୀ ଗାଁ ଥାଏ। ସେ ଆଦିବାସୀ ଗାଁରୁ ଚାରି ପାଞ୍ଚ ଜଣ ଆଦିବାସୀ ଝିଅ ଜଙ୍ଗଲରୁ ଆସିଥିଲେ ପିଠୁଳ ଖୋଳିବାକୁ, ଯେଉଁ ମାଟି ଆଳୁ କହନ୍ତି, ଯେଉଁ ଖାଆନ୍ତି ଆଦିବାସୀ ଲୋକମାନେ, ତାକୁ ସବୁ ଖୋଳିବାକୁ ଆସିଛନ୍ତି। ଦ୍ୱିତୀୟ ଝିଅଟା ଦେଖିଛି ବାବାଙ୍କ ଲିଙ୍ଗ ଉପରେ ଗଛଟେ ହେଇଛି ଆଉ ତାକୁ ସେ ଖୋଳିବାକୁ ଯାଇଛି। ଠିକ୍ ଖୋଳିବା ସମୟରେ ବାବା ଲିଙ୍ଗରେ ଆଘାତ ବାଜିଛି, ସେଠୁ ରକ୍ତସ୍ରାବ ହେଇଛି। ସେ ଝିଅ ରକ୍ତ ଗୁଡ଼ା ଦେଖିକି ଅଚେତ ହେଇଯାଇଛି, ବହୁତ ପାଟି କରିଛି ଏବଂ ସେନ୍ସଲେସ୍ ଅବସ୍ଥାରେ ପଡ଼ିଯାଇଛି। ତା ପାଟି ଶୁଣିକି ଅନ୍ୟ ଝିଅମାନେ ଆସିଛନ୍ତି। ସେମାନେ ଦେଖିଛନ୍ତି ଯେ ରକ୍ତ ବାହାରିଲା କାହିଁକି। ସେମାନେ ତଦାରଖ କରିଛନ୍ତି, କାଳେ କୌଣସି ଜୀବଜନ୍ତୁ, ବେଙ୍ଗ କି ସାପ କି ଗୋଧି ଦେହରେ ବାଜି, ଜଙ୍ଗଲ ଜନ୍ତୁ ଦେହରେ ବାଜି ରକ୍ତ ବାହାରିଥାଏ ବୋଲି ଜାଗାଟାକୁ ନିଜେ ଆଡ଼େଇଛନ୍ତି ସ୍ପଟଟାକୁ। କିନ୍ତୁ ପଥର ଦେହରୁ ରକ୍ତ ବାହାରିଛି। ନୟାଗଡ଼ ନଅଟା ଗଡ଼କୁ ନେଇକି ନୟାଗଡ଼। ସେତେବେଳେ ନୟାଗଡ଼ ରଜା ଥିଲେ ସୂର୍ଯ୍ୟମଣି ଦେବ, ଚନ୍ଦ୍ରମଣି ଦେବ, ଦୁଇ ଭାଇ ଶାସନ କରୁଥାନ୍ତି। ତାଙ୍କୁ ଠାକୁରଙ୍କ ସ୍ୱପ୍ନ ନିର୍ଦ୍ଦେଶ ଥିଲା ଯେ ମୁଁ ଶୁଳିଆ ପାହାଡ଼ର, ନୟାଗଡ଼ ଜିଲ୍ଲାର ଶୁଳିଆ ପାହାଡ଼ର ଏଇ ପାଦ ଦେଶରେ ମୁଁ ବାହାରିଛି, ମୋତେ ତୁ ଉଦ୍ଧାର କରେ। ରାଜା ପାଲିଙ୍କିରେ ଆସିଛନ୍ତି, ଘଟଣାକୁ ଦେଖିଛନ୍ତି। ଘଟଣା ବି ସତ୍ୟ ହେଲେ ମଧ୍ୟ ରଜାଙ୍କ ମନରେ ସନ୍ଦେହ ଥାଏ ଯେ ରକ୍ତ ବାହାରୁଛି କାହିଁକି। ରାଜା ନିଜେ ସ୍ପଟଟାକୁ ଆଡ଼େଇଛନ୍ତି, ତଦାରଖ କରିଛନ୍ତି, ଘଟଣା ଦେଖିଲେ ସତ୍ୟ, ପଥର ଦେହରୁ ରକ୍ତ ବାହାରୁଛି। ରାଜା ଏଇଠି ପ୍ରଥମେ ମାନସିକ କରିଥିଲେ ଯେ ତମେ ଏଠି ଯେକୌଣସି ଦୈବୀ ଶକ୍ତି, ବ୍ରହ୍ମଶକ୍ତି, ଶିବଶକ୍ତି ଯିଏ ଅଛ, କାଲି ଯଦି ମୋ ମନର ମନସ୍କାମନା ପୂର୍ଣ୍ଣ ହୁଏ ତ ମୁଁ ପ୍ରକୃତ ଠାକୁର ମାନିବି। ରାତି ପାଇଛି ଯେମିତି ରାଜାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଛି ଏବଂ ସେ ରାଜା ଝିଅର ନାଁ ଥିଲା ଦୂତୀ, ଦୂତୀର ନାଁ ଦେଲା ଦୂତିକେସ୍ବର ମହାଦେବ, ଯିଏକି ନୟାଗଡ଼ ଜିଲ୍ଲାରେ ପଶ୍ଚିମମୁଖୀ ଶିବ। ନୟାଗଡ଼ ଜିଲ୍ଲାର 1200 ମଧ୍ୟରୁ ଇଏ ହେଲେ ପଶ୍ଚିମମୁଖୀ ଶିବ ବା ଦୂତିକେସ୍ବର ମହାଦେବ। ଶାସ୍ତ୍ର ପ୍ରମାଣ ଦେଲା, କୋଟି ହସ୍ତି ଦାନ କରିବା, ଗୋଟିଏ କନ୍ୟା ଦାନ କଲେ ଯେତିକି ପୁଣ୍ୟ ଲାଭ ମିଳିଥାଏ, ବାବା ପଶ୍ଚିମମୁଖୀ ଶିବ ଦର୍ଶନ କଲେ ତତୋଧିକ ପୁଣ୍ୟ ମିଳିଥାଏ। ଅନେକ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଲା ଯେ ଆମେ 108 ପୂର୍ବମୁଖୀ 108 ଶିବ ଶମ୍ଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ଅର୍ଜନ କରିବା, ଜଣେ ମାତ୍ର ପଶ୍ଚିମମୁଖୀ ଶିବ ଦର୍ଶନ କଲେ ତତୋଧିକ ପୁଣ୍ୟ କରିବା। ଏହି ଆଶା ବିଶ୍ୱାସ ନେଇ ଓଡ଼ିଶାର ପ୍ରାୟ ସମଗ୍ର ଜିଲ୍ଲାରୁ, ଓଡ଼ିଶା ବାହାରୁ ମଧ୍ୟ ଏହି ପୀଠକୁ ବହୁତ ଲୋକ ଭକ୍ତ ସମାଗମ ଆସି ଆସନ୍ତି।
ଏଠାରେ ବହୁତ ଲୋକ ମାନସିକ ଅଧିକା ପଡ଼ନ୍ତି। କିଏ ବେକ କାଟି ଦେଇଥାଏ ତ କିଏ ଜିଭ କାଟିଥାଏ, କିଏ ମଧ୍ୟ ନିଜ ଅଣ୍ଡକୋଷ କାଟି, ଯାହାର ପୁଅ ଝିଅ ନଥାଏ, ମନ ବିତୃଷ୍ଣା ମନୋଭାବ ନେଇକି ନିଜ ଅଣ୍ଡକୋଷ ଗୋଟେ ଲୋକ କାଟି ଦେଇଥିଲା ମଧ୍ୟ। ଅଣ୍ଡକୋଷ କାଟି ଗୋଟେ ସହଡ଼େ ଥୋଇଥିଲା, ତାକୁ ମଧ୍ୟ କୁଆ ଧରି ପଳେଇଥିଲା। ତାର ପୁଅ ଝିଅ ନଥାଏ ବୋଲି ସେ ରାଗରେ ଠାକୁର ମାରେ ମୋର ଏଇ ଅଣ୍ଡକୋଷ ରହି କ'ଣ କରିବ, ତାକୁ ନିଜେ ପୋଛି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଠାକୁର ଆଜ୍ଞା ପାଇଁ ତାକୁ ହୁକୁମ ହେଇଥିଲା, ସେ ପୁଣି ଯାଇଥିଲା। ସେ ପୁଣି ଆଉ ତାର ଗୋଟେ ପୁଅଟି ହେଇଥିଲା। ସେ ପୁଅକୁ ନେଇକି ଆସି ଏଠାରେ ମାନସିକ କରି ବହୁତ କିଛି ପୂଜା ପର୍ବ କରିଥିଲା। ଏଇଭଳି ଠାକୁରଙ୍କ ଅନେକ ମହିମା। ଆଉ ଗୋଟେ ଲୋକ ଆସିଥିଲା, ଏମିତି ଠାକୁରଙ୍କର ଏମିତି ପାଖରେ ବସି ବେକରେ ତା ପୋଛି କାଟି ଦେଇଥିଲା। ସେ ଏଭଳି ଭାବରେ କାଟିଥିଲା, ଆମେ ତାକୁ ଯାହା ପାଦୁକ ଦେଲୁ, ତାର ଏଇ ତଣ୍ଟି ସବୁ ବାହାରିଗଲା, ତା ଗର୍ଭକୁ କିଛି ଗଲା ନାହିଁ। ତତ୍କ୍ଷଣାତ୍ ଆମର ବିଧି ଅନୁସାରେ ଅଷ୍ଟଗନ୍ଧୋଦକ ଚନ୍ଦନ, ଏକ ଅକ୍ଷୁଣ୍ଣ 108 ବେଲପତ୍ର ଦେଇ ନୂଆ ଗାମୁଛା ଗୁଡ଼େଇଥିଲୁ। କିନ୍ତୁ 8 ଦିନ ଆମେ ଯେତେବେଳେ ଦେଖିଲା ସମୟରେ ତାର ଘା ଫା କିଛି ନଥାଏ, ଗୋଟେ ସରୁ ଦାଗରେ ଥାଏ। ଏ ତ ହେଲା ବାବାଙ୍କର ବଡ଼ ଆଶ୍ଚର୍ଯ୍ୟ ଜିନିଷ କଥା, ଯାହା ଆମେ ଅଙ୍ଗେ ଲିଭେଇଛୁ। ଏଇ ପୀଠକୁ ଆପଣମାନେ ଯେଉଁମାନେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ଯଦି ମନର କିଛି ମାନସିକ ଥାଏ, ଆପଣ ଘରେ ବସି ଗୋଟେ ଗୁଆଟିଏ ନଡ଼ିଆଟିଏ ଖାଲି ପଠାଇବେ, ଆପଣ ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ଆଉ ଗୋଟେ ଦୁଃଖର ବିଷୟ ହେଲା, ଏଠାରେ ବହୁତ ଭକ୍ତମାନେ ଆସୁଛନ୍ତି, କିନ୍ତୁ ପରିତାପର ବିଷୟ, ଓଡ଼ିଶା ସରକାରଙ୍କ ଏଇ ମନ୍ଦିର ପ୍ରତି କୌଣସି ଦୃଷ୍ଟି ପଡ଼ିନାହିଁ। ଯଦି ଓଡ଼ିଶା ସରକାର ଆପଣଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଜାଣି ବହୁତ ସେୟାର କରନ୍ତୁ, ଯଦି ଓଡ଼ିଶା ସରକାର ପାଖରେ ପହଞ୍ଚେ, ଏ ମନ୍ଦିରକୁ ପର୍ଯ୍ୟଟନର ମାନ୍ୟତା ମିଳେ, ବହୁତ ଭକ୍ତମାନେ ଆସିବେ ଓ ଠାକୁରଙ୍କ ବିଖ୍ୟାତ ହେବ ବୋଲି ଆମେ ଆଶା କରୁଛୁ।
ତ ବର୍ତ୍ତମାନ ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିନେବା। ତ ଏଇଠି ଆକ୍ଚୁଆଲି ମନ୍ଦିର ମେନ୍ ଗେଟ୍, ତ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ଯିବା। ବହୁତ ସାରା ଘଣ୍ଟି ଲାଗିଛି, ଦେଖିପାରୁଥିବେ। ନନ୍ଦୀକି ଦେଖିପାରୁଥିବେ ଆପଣମାନେ, ନନ୍ଦୀ ବସନ୍ତି। ତ ଦେଖିପାରୁଥିବେ, ମହାଦେବଙ୍କୁ ଦର୍ଶନ କରିପାରୁଥିବେ। ମହାଦେବଙ୍କ ରୁଦ୍ର ତାଣ୍ଡବ ପ୍ରତିମୂର୍ତ୍ତି ହୋଇଛି। ବହୁତ ବଡ଼ ତ୍ରିଶୂଳ ତାଙ୍କର ଅଛି, ଦେଖିପାରୁଥିବେ।
ଦେଖନ୍ତୁ, ବଡ଼ ସାପ, ସାପ, ବଡ଼ ସାପ।
ତ ଚାଲନ୍ତୁ ଏଇଠୁ ରାଇଟ୍କୁ ଯିବା, ଦେଖିବା ଆଉ କେତେ ଗୁଡ଼ିଏ ମନ୍ଦିର ଅଛି, ତ କେଉଁ କେଉଁ ଠାକୁର ଅଛନ୍ତି। ତ ଏଇଠି ରାଇଟ୍ ସାଇଡ଼୍ ଆସିଲେ ଆପଣମାନେ ମା ପାର୍ବତୀଙ୍କୁ ଦର୍ଶନ କରିପାରିବେ। ଦେଖିପାରୁଥିବେ ମା ପାର୍ବତୀଙ୍କୁ। ମା ଲୋ ମା ଯୋଗ। ତ ଏଇଠି ମା ପାର୍ବତୀଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା, ସେ ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିର ଅଛି, ତ ସେଠିକି ଯିବା। ତ ଏଠି ଗଜାନନ ଗଣେଶଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଆଗକୁ ଯିବା। ତ ଏଠି ବହୁତ ସାରା ପ୍ରତିମୂର୍ତ୍ତି ଅଛନ୍ତି। ଏଠି ଆପଣମାନେ ମହାଦେବଙ୍କୁ ଦେଖିପାରିବେ। ଇଏ ଅଛନ୍ତି ଏକାଦଶ ରୁଦ୍ର ମହାଦେବଙ୍କର ପ୍ରତି ଅବତାରର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଶିବଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି। ତ ଆପଣମାନେ ଦର୍ଶନ କରିପାରିବେ। ଦେଖିପାରୁଥିବେ ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି। ମହାଦେବଙ୍କର। ତ ଏଇଠି ଆପଣମାନେ ଏକାଦଶ ରୁଦ୍ରଙ୍କୁ ଦର୍ଶନ କରିପାରିବେ। ମହାଦେବଙ୍କର ପ୍ରତ୍ୟେକ ଅବତାରର ପ୍ରତିମୂର୍ତ୍ତି ମାନ ଅଛି। ତ ଚାଲନ୍ତୁ ଯିବା ମନ୍ଦିର ସିଡ଼ି ଉପରେ, ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି। ତ କ'ଣ ଅଛି ଦେଖିକି ଦର୍ଶନ କରିବା। ତ ଏଇଠୁ ସିଡ଼ିରେ ଆପଣମାନେ ଷ୍ଟେପ୍ରେ ଉପରକୁ ଗଲେ ପାହାଡ଼ ଉପରେ ଛୋଟ ବନଦୁର୍ଗା ମନ୍ଦିର ଅଛି। ଠାକୁରଙ୍କ ମାଆଙ୍କର ବନଦୁର୍ଗା ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ସିଡ଼ିରେ ଉପରକୁ ଯିବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ପାହାଡ଼ ଉପର ପ୍ଲେସ୍ଟି। ଏଠି ମା ବନଦୁର୍ଗା ଅଛନ୍ତି, ତାଙ୍କୁ ଦର୍ଶନ କରିପାରିବେ ଆପଣମାନେ। ଏଇଠି ଆପଣମାନେ ମା ବନଦୁର୍ଗାଙ୍କୁ ଦର୍ଶନ କରିପାରିବେ। ଚାଲନ୍ତୁ ଯିବା। ଏଇଠୁ ଦେଖିପାରୁଥିବେ ମନ୍ଦିରର ଭିଉଟି କେମିତି ଆସୁଛି।
ତ ମୋ ପଛପଟେ ଦେଖିପାରୁଥିବେ ଆପଣ ମନ୍ଦିରଟି କେମିତି ଦିଶୁଛି, ଯେଉଁଟାକି ମୁଁ ପାହାଡ଼ ଉପରେ ଏବେ ଠିଆ ହେଇଛି। ତ ମୁଁ ବର୍ତ୍ତମାନ ପାହାଡ଼ ଉପରେ ଛିଡ଼ା ହେଇଛି, ଦେଖିପାରୁଥିବେ ମା ବନଦୁର୍ଗାଙ୍କ ପୀଠରେ। ବାବା ଦୂତିକେଶ୍ୱର ମନ୍ଦିରଟି ଏଇଠୁ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ ପାହାଡ଼ ଉପରୁ କେମିତି ଦିଶୁଛି ମନ୍ଦିରଟି, ବହୁତ ସୁନ୍ଦର ଦିଶୁଛି। ତ ଏଇଠୁ ଆପଣମାନେ ରାଇଟ୍କୁ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତ ଏଇଠି ଜଗନ୍ନାଥ ମନ୍ଦିର ବି ଅଛି। ତ ଆପଣମାନେ ଆସିଲେ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତ ଏଇଟା ରେଷ୍ଟ ରୁମ୍ ଅଛି, ତ ଆପଣମାନେ ଆସିଲେ ଏଠି ବସିପାରିବେ। ଫ୍ୟାନ୍ ସବୁ ସୁବିଧା ଅଛି, ଦେଖିପାରୁଥିବେ। ତ ଏଇଠି ଜଗନ୍ନାଥ ମନ୍ଦିର ଅଛି, ତ ଆପଣମାନେ ଆସିଲେ ଜଗନ୍ନାଥଙ୍କୁ ବି ଦର୍ଶନ କରିପାରିବେ। ଏଇଠି ଗରୁଡ଼ ସ୍ତମ୍ଭ ଅଛି, ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭଟି। ତ ଏକ ରହୁଛି ଜଗନ୍ନାଥ ମନ୍ଦିର ଅଛି, ଏଇଠି ବିମଳା ମନ୍ଦିର ସେଠି। ତ ଏଇଠି ଆପଣମାନେ ବିମଳା ମନ୍ଦିର ଦର୍ଶନ କରିପାରିବେ। ତ ଏଇଠି ପହଡ଼ ପଡ଼ିଯାଇଛି ଆକ୍ଚୁଆଲି। ତ ଆପଣମାନେ ଆସିଲେ ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ। ଏଠି ମହାଲକ୍ଷ୍ମୀ ମନ୍ଦିର ଅଛି, ଦେଖିପାରୁଥିବେ। ମନ୍ଦିର ପରିସରଟି ବହୁତ ବଢ଼ିଆ ଦିଶୁଛି। ଦେଖିପାରୁଥିବେ ମନ୍ଦିରଟି ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଦେଖିପାରୁଥିବେ ମନ୍ଦିର ପରିସରଟି ବହୁତ ବଢ଼ିଆ ଦିଶୁଛି। ଏଠି ଆସିବେ ଆପଣମାନେ ବୁଲିବା ପାଇଁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ସମୟ କଟେଇ ପାରିବେ। ବହୁତ ଶାନ୍ତିପୂର୍ଣ୍ଣ ଜାଗାଟି। ଚାରିକର ପ୍ଲେସ୍ଟି ବହୁତ ବହୁତ ସୁନ୍ଦର ଦିଶୁଛି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଆମେ ଏବେ ଘରକୁ ଯିବା, ବ୍ୟାକ୍ କରିବା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.